ଓମ୍ ସାଇରାମ। ଆଜିର ବାବାଙ୍କ ସନ୍ଦେଶ, ବାବା କହୁଛନ୍ତି, ତୁ ନିଜକୁ ଏତେ ଛୋଟ କାହିଁକି ମନେ କରୁଛୁ? କ'ଣ ମୁଁ ଯେତେବେଳେ ମୋ ସନ୍ତାନ ହାତ ଧରେ ସେ କେବେ ଛୋଟ ହୋଇଥାଏ? ନା, ତୁ କେବେ ବି ଛୋଟ ନୁହଁ। ତୋତେ ତ ମୁଁ ବହୁତ କିଛି ଆଶୀର୍ବାଦ ଦେବାକୁ ଚାହୁଁଛି। କେବଳ ତୁ ଟିକେ ପରିଶ୍ରମ କର, ଆଉ ସବୁ କିଛି ମୁଁ ତୋତେ ଦେବି। ମୁଁ ଖାଲିଟାରେ ତୋତେ ସେମିତି ଦେଇପାରିବିନି, କାହିଁକିନା ଯଦି ମୁଁ ସେମିତି ଦେବି ତାହେଲେ ତୁ ସେ ସବୁ ଜିନିଷର କେବେ ବି ଇଜ୍ଜତ କରିବୁନୁ। ସେଥିପାଇଁ ଆଉ ନାହିଁ ତା'ର ମୂଲ୍ୟ କିଛି ବୁଝିପାରିବୁ। ସେଥିପାଇଁ ଟିକେ ପରିଶ୍ରମ କର, ମୁଁ ତୋତେ ବହୁତ କିଛି ଦେବା ପାଇଁ ରଖିଛି, ସେ ସବୁକୁ ଦେବି। ଯଦି କିଛି କିଏ କହିଦେଉଛି ତ ମନରେ ଏତେ ଭାବେନି, ମୁଁ ଅଛି ନା। ଯାହା ବି କିଛି ଚିନ୍ତା ଅଛି ମୋ ଚରଣ ତଳେ ସମର୍ପଣ କରିଦେ, ମୁଁ ସେସବୁ କିଛି ବୁଝିନେବି। ତୋ ସନ୍ତାନର ସୁଖ ମୁଁ ଦେବି, ତୋତେ କାହିଁକି ଏତେ ଚିନ୍ତା ଲାଗୁଛି? ମୋତେ କ'ଣ ତୁ ଭୁଲିଗଲୁ କି? ମୁଁ ତୋତେ ବାରମ୍ବାର କହୁଛି ନା ଯେ ମୋର ନାମ ନେଉଥାଉ, ମୋତେ ସବୁବେଳେ ମନେ ପକାଉଥାଉ। ଯଦି କିଛି ବି ବିପଦ ଆସିଲେ ପ୍ରଥମେ ମୋତେ ସ୍ମରଣ କରିବୁ। ସେ ସବୁ ବିପଦକୁ ମୁଁ ଏଡ଼ାଇ ଦେଇ ତୋ ହାତ ଧରି ମୁଁ ଆଗକୁ ଚାଲିବି। ତୁ କେବଳ ଗୋଟିଏ ପାଦ ଆଗକୁ ବଢ଼ା, ମୁଁ 100 ପାଦ ଆଗକୁ ବଢ଼ାଇବା ପାଇଁ ରାଜି ଅଛି। ହେଲେ ଅଳସ ହେଇକି କୌଣସି ଯଦି କାମ କରିବୁ, ସେ କାମର କିଛି ବି ମୂଲ୍ୟ ନାହିଁ, ଆଉ ନାହିଁ ତୁ ଆଗକୁ ଯାଇପାରିବୁ। ସେଥିପାଇଁ ସର୍ବଦା ଅଳସରୁ ବାହାର ରହିକି ନିଜ କାମ କର, ସବୁ କିଛି ଠିକ୍ ହେବ। ମୁଁ ଅଛି।